ହ୍ୟାଲୋ, ହାଇ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନ୍ୟୁ ରେସିପିର ନାଁ ହେଉଛି ଯେ ବୋଇତାଳୁ ଫୁଲ ବରା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କିଛି ଅରୁଆ ଚାଉଳ ନେଲି, ତାକୁ ପାଣିରେ ପକାଇଦେବି, 2 ଘଣ୍ଟା ପାଇଁ ଭିଜେଇ ଦେଲି। ଦେଖନ୍ତୁ ଫୁଲକୁ ମୁଁ କେମିତି କାଟିଛି, ଆପଣମାନେ ବି ସେମିତି କାଟିବେ। ଫୁଲକୁ ଏମିତି କରିକି ଦେଖିବେ, କାହିଁକିନା ପୋକ ଫୋକ କାଳେ ଭିତରେ ଥିବ। ଭଲ ଭାବରେ ପରିଷ୍କାର କରି ଧୋଇ ରଖିବେ। ଏଥର ଦେଖି ନିଅନ୍ତୁ, ମୁଁ ମସଲା ସବୁ କ'ଣ ରେଡ଼ି କରି ରଖିଛି, ଆପଣମାନେ ବି ସେମିତି ରଖିବେ। ଭେଦା ଯାଇଥିବା ଚାଉଳକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ସେଥିରେ ଅଦା, ପିଆଜ, ରସୁଣ, ଜିରା ପକାଇ ଭଲ ଭାବରେ ତାକୁ ବାଟି ନେବା। ଏହାକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ ମୁଁ ଯେମିତି କରିଛି, ଆପଣମାନେ ସେତିକି ହିଁ ରଖିବେ। ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଆବଶ୍ୟକତା ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବେ। ଏଥର ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ସେମିତି କରିବେ। ଫ୍ରେଣ୍ଡସ୍, ମୁଁ ଆ ଭିତରେ କହିବାକୁ ଚାହେଁ କି ମୁଁ ଯେକୌଣସି ରେସିପି କରିଛି, ସବୁ କମ୍ ମସଲା, କମ୍ ଅଏଲ୍ରେ, କାହିଁକିନା ବର୍ତ୍ତମାନ ଲୋକଙ୍କର ଗ୍ୟାସ୍ ହେଉଛି, ତ ଏତେ କେହି ପସନ୍ଦ କରୁନାହାନ୍ତି ବେଶୀ ଅଏଲି ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୋଇତାଳୁ ଫୁଲ ବରା। ଆପଣଙ୍କୁ